ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ସବୁଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ।
ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବିଶିଷ୍ଟ ଟ୍ବେଣ୍ଟି-୨୦ ଶୃଙ୍ଖଳାର ତୃତୀୟ ତଥା ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ରବିବାର ୟାନିକି ଆଜି ଧର୍ମଶାଳାରେ ଖେଳାଯିବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଉପ ଅଧିନାୟକ ଶୁଭମନ ଗିଲଙ୍କ ଲଗାତାର ବିଫଳତା ସହ ବିଜୟୀ ଧାରାକୁ ଫେରିବାର ଚାପ ଏବଂ ଦଳୀୟ ସନ୍ତୁଳନକୁ ଠିକ୍ କରିବାର ଚେଷ୍ଟା ପାଇଁ ଧର୍ମଶାଳାର ଶୀତଳ ଜଳବାୟୁରେ ବି ଭାରତ ଢେର ଉଷ୍ମତା ଅନୁଭବ କରିବ। କଟକରେ ଜବରଦସ୍ତ ବିଜୟ ହାସଲ କରିବା ପରେ ଚଣ୍ଡିଗଡ଼ରେ ଅତି ସାଧାରଣ କ୍ରିକେଟ ଖେଳିଥିବା ଭାରତୀୟ ଦଳକୁ କିନ୍ତୁ ଦକ୍ଷିଣ ଆଫ୍ରିକା ପୁଣି ଥରେ ପରୀକ୍ଷାରେ ପକାଇବାକୁ ପୂରା ପ୍ରସ୍ତୁତ ଅଛି। କାରଣ ଚଣ୍ଡିଗଡ଼ରେ ଭାରତକୁ 51 ରନରେ ହରାଇବାରେ ଭ୍ରମଣକାରୀ ଦଳର ଆତ୍ମବିଶ୍ୱାସ ଏବେ ଆକାଶଛୁଆଁ। ଅନ୍ୟପକ୍ଷରେ ଚଣ୍ଡିଗଡ଼ ପରାଜୟ ଅନେକ ଦୃଷ୍ଟିରୁ ଭାରତ ପାଇଁ ମହତ୍ତ୍ୱ ରଖୁଛି। ଚଳିତ ବର୍ଷ ଖେଳିଥିବା 17 ଟ୍ବେଣ୍ଟି-୨୦ ମଧ୍ୟରେ ଟିମ୍ ଇଣ୍ଡିଆର କେବଳ ଏହା ତୃତୀୟ ପରାଜୟ ଥିଲା। ସେହିଭଳି ଗତ ଜାନୁଆରୀ ପରଠାରୁ ଟସ୍ ଜିତିବା ପରେ ପ୍ରଥମ ଥର ପରାସ୍ତ ହୋଇଥିଲା ସୂର୍ଯ୍ୟକୁମାରଙ୍କ ସେନା। ଗତବର୍ଷ ଭାରତୀୟ ଦଳ ଟସ୍ ଜିତିବା ପରେ ଗୋଟିଏ ହେଲେ ବି ମ୍ୟାଚ୍ ହାରିନଥିଲା। ବୃହତ୍ ପରାଜୟ ସହ ବାରମ୍ବାର ବ୍ୟାଟିଂ କ୍ରମରେ ଅଦଳବଦଳ, ବିଶେଷ କରି ଅକ୍ଷର ପଟେଲଙ୍କୁ ତୃତୀୟ ସ୍ଥାନରେ ଖେଳାଯାଇଥିବା ନିଷ୍ପତ୍ତି ପାଇଁ ଉଭୟ ଅଧିନାୟକ ସୂର୍ଯ୍ୟକୁମାର ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ପ୍ରଶଂସକଙ୍କ କଡ଼ା ନଜରରେ ରହିଛନ୍ତି। ଗିଲ୍ ଗତ ଦୁଇଟି ଯାକ ମ୍ୟାଚରେ ବିଫଳ ହୋଇଥିବାରୁ ରବିବାର ତାଙ୍କ ସହ ସୂର୍ଯ୍ୟ ଏବଂ ଗମ୍ଭୀରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିବ। ଯୁବ ଓପନର ଅଭିଷେକ ଶର୍ମା ଆଶାଜନକ ଆରମ୍ଭ ଦେଇପାରିନଥିବାରୁ ସେ ମଧ୍ୟ ନିଜ ପୁରୁଣା ଚମକ ଦେଖାଇବା ଆଶାରେ ପଡ଼ିଆକୁ ଓହ୍ଲାଇବେ। ଚଣ୍ଡିଗଡ଼ରେ ପ୍ରମୁଖ ଦ୍ରୁତ ବୋଲର ଯଶପ୍ରୀତ ବୁମରା ଓ ଅର୍ଶଦୀପ ସିଂହ ମାତ୍ରାଧିକ ରନ୍ ବ୍ୟୟ କରିବା ମଧ୍ୟ ଭାରତୀୟ କ୍ରିକେଟ ଦଳ ଲାଗି ଆଉ ଏକ ଚିନ୍ତାଜନକ ଦିଗ ଭାବେ ଉଭା ହୋଇଛି। ପୂର୍ବରୁ କୌଣସି ଟ୍ବେଣ୍ଟି-୨୦ରେ ବୁମରା କେବେ ବି ଚାରିଟି ଛକା ବରଣ କରିନଥିଲେ। ଚଣ୍ଡିଗଡ଼ରେ ବୁମରାଙ୍କ ଗୋଟିଏ ଓଭରରୁ ଡୋନୋଭାନ ଫେରେରା 17 ରନ୍ ଅମଳ କରି ଏହି ଅସମ୍ଭବକୁ ସମ୍ଭବ କରିଥିଲେ। ଏଣୁ ଧର୍ମଶାଳାରେ ବୁମରା ମଧ୍ୟ ଫର୍ମକୁ ଫେରିବା ଲକ୍ଷ୍ୟରେ ରହିବେ। ଚଣ୍ଡିଗଡ଼ରେ ଭାରତ ସହଜରେ ହାରିଯାଇଥିଲେ ମଧ୍ୟ ଧର୍ମଶାଳାରେ ତା'ର ଚୂଡ଼ାନ୍ତ ଏକାଦଶରେ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ଏକେବାରେ କମ୍। ବ୍ୟାଟିଂ କ୍ରମରେ କିନ୍ତୁ ସୂର୍ଯ୍ୟକୁମାର ହୁଏତ ତାଙ୍କ ପୁରୁଣା ସ୍ଥାନ 3 ନମ୍ବରକୁ ଫେରିପାରନ୍ତି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଲୁଥୋ ସିପାମଲା ସ୍ଥାନରେ ଅନରିଖ ନର୍କିଆଙ୍କୁ ଫେରାଇ ଆଣିପାରେ। ସେହିଭଳି କେଶବ ମହାରାଜ ଓ ଜର୍ଜ ଲିଣ୍ଡେଙ୍କ ମଧ୍ୟରୁ ଜଣେ ସୁଯୋଗ ପାଇପାରନ୍ତି। ଏଚସିପିଏ ଷ୍ଟାଡିୟମ ଦେଖିବାକୁ ଯେତିକି ସୁନ୍ଦର, ଏଠାରେ ବଡ଼ରୁ ବଡ଼ ସ୍କୋରକୁ ସୁରକ୍ଷିତ ରଖିବା ମଧ୍ୟ ସେତିକି କଷ୍ଟକର। ଛୋଟ ପଡ଼ିଆ, ଦ୍ରୁତ ଆଉଟଫିଲ୍ଡ ପାଇଁ ଏଠାରେ ଟସ୍ ଜିତି ଦଳଗୁଡ଼ିକ ପଶ୍ଚାତ ଧାବନ କରିବାକୁ ଅଧିକ ପସନ୍ଦ କରନ୍ତି। ଏଠାରେ ଦିବା-ରାତ୍ର ଭିତ୍ତିରେ ଖେଳାଯାଇଥିବା ପାଞ୍ଚଟି ଟ୍ବେଣ୍ଟି-୨୦ ମଧ୍ୟରୁ ଚାରିଟିକୁ ପଶ୍ଚାତ ଧାବନ କରିଥିବା ଦଳ ଜିତିଛନ୍ତି। ରାତିରେ ତାପମାତ୍ରା ଏକ ଅଙ୍କକୁ ଖସିବା ଅବଶ୍ୟ ଦ୍ରୁତ ବୋଲରଙ୍କୁ କିଛିଟା ସହାୟତା ପ୍ରଦାନ କରିଥାଏ। ପରିସଂଖ୍ୟାନକୁ ତର୍ଜମା କଲେ ଜଣାପଡ଼େ ଯେ ଆଉ ଗୋଟିଏ ୱିକେଟ୍ କରାୟତ୍ତ କଲେ ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଟ୍ବେଣ୍ଟି-୨୦ରେ 50 ୱିକେଟ୍ ପୂରଣ କରିବେ। ତେବେ ଆସନ୍ତୁ ଜାଣିବା ଆଜି କେଉଁ କେଉଁ ପ୍ଲେୟରମାନେ ଖେଳିବେ। ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା। ଏହିମାନେ ଖେଳିବେ ଆମର ଭାରତ ପକ୍ଷରୁ